ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଫାଇଲ୍ ଗାୟବ ମାମଲାରେ କ୍ରାଇମବ୍ରାଞ୍ଚ ନିଜ ଆକ୍ସନ ପ୍ଲାନ୍ ଆରମ୍ଭ କରିଦେଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ଏହି ହାଇ ପ୍ରୋଫାଇଲ୍ ମାମଲାକୁ ଟେକ୍ଓଭର କରିବାକୁ ଯାଉଛି। ଏଥିପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯିବ। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କ୍ୟାପିଟାଲ ଥାନାକୁ ଯାଇ ମାମଲା ସମ୍ପର୍କିତ ସମସ୍ତ ଏତଲା, ନୋଟିସ୍, ପ୍ରାଥମିକ ଜେରା ରିପୋର୍ଟ ଏବଂ ଆଇନଗତ ଦସ୍ତାବିଜକୁ ନିଜ ହେଫାଜତକୁ ନେବେ। ପୂର୍ବରୁ କ୍ୟାପିଟାଲ ଥାନା ତଦନ୍ତକାରୀ ଅଧିକାରୀ ବା ଆଇଓ କାହା କାହାକୁ ନୋଟିସ୍ କରିଥିଲେ, କେଉଁ କେଉଁ ଅଧିକାରୀ ହାଜର ହୋଇ ବୟାନ ଦେଇଛନ୍ତି ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ କ'ଣ ତଥ୍ୟ ମିଳିଛି, ସେ ନେଇ ଆଇଓଙ୍କ ସହ କ୍ରାଇମବ୍ରାଞ୍ଚ ଟିମ୍ ବିସ୍ତୃତ ଆଲୋଚନା କରିବେ। ତେବେ ସମସ୍ତ କାଗଜପତ୍ର ଅନୁଧ୍ୟାନ କରିବା ପରେ ଫାଇଲ୍ କେଉଁଠାରେ ବ୍ରେକ୍ ହେଲା, କିଏ ଏହାକୁ ଗ୍ରହଣ କରିଥିଲେ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଲୁଚାଯାଇଛି ନା ନଷ୍ଟ କରାଯାଇଛି, ସେସବୁର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ଏଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବର୍ତ୍ତମାନ ତନାଘନା ଆରମ୍ଭ କରିବ ଏବଂ ଫାଇଲ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ସିଏମ୍ଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଫାଇଲ୍ ଗାୟବ ମାମଲାରେ କ୍ରାଇମବ୍ରାଞ୍ଚ ନିଜର ଆକ୍ସନ ପ୍ଲାନ୍ ଅଲରେଡି ଆରମ୍ଭ କରିସାରିଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ହାଇ ପ୍ରୋଫାଇଲ୍ ମାମଲାକୁ ଟେକ୍ ଓଭର କରିବାକୁ ଯାଉଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନଭେଶ, ଏହି ହାଇ ପ୍ରୋଫାଇଲ୍ ମାମଲା କେମିତି କ'ଣ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି? ନିହାତି ଭାବରେ ଏକଥାରୁ ତ ଜଣାପଡ଼ିଯାଉଛି କି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇସାରିଛନ୍ତି ତଦନ୍ତର। କ୍ରାଇମବ୍ରାଞ୍ଚ କେମିତି କ'ଣ ତାର ତଦନ୍ତ ପ୍ରକ୍ରିୟାକୁ ମୂଳରୁ ଆରମ୍ଭ କରିବ, କ'ଣ କିଛି ସୂଚନା ମିଳୁଛି ସେ ନେଇ?
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲୁ କ୍ରାଇମବ୍ରାଞ୍ଚ ଜଣେ ଉଚ୍ଚପଦସ୍ଥ ବରିଷ୍ଠ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ଆଜି ଅପରାହ୍ନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ କ୍ୟାପିଟାଲ ଥାନାରେ ପହଞ୍ଚିବ। ପହଞ୍ଚିବା ପରେ ଯୋଉ ଆବଶ୍ୟକୀୟ ତଥ୍ୟ ସବୁ ରହିଛି, ଦସ୍ତାବିଜ ରହିଛି, ସେଗୁଡ଼ିକୁ ସଂଗ୍ରହ କରିବ ଏବଂ ବିଧିବଦ୍ଧ ଭାବେ କେସ୍ଟିକୁ ଟେକ୍ ଓଭର କରିବ କ୍ୟାପିଟାଲ ଥାନା ପୋଲିସ ଠାରୁ ଏବଂ ତାପରେ ତାର ତଦନ୍ତ ଆରମ୍ଭ କରିବ। ଜଣେ ଆଡିସନାଲ ଏସପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବ, ଏକଥା ଯାହା ଜଣାପଡିଛି। ମୋଟାମୋଟି ଭାବେ ଯଦି କହିବା ତେବେ ଏପର୍ଯ୍ୟନ୍ତ ତଦନ୍ତର ଅଗ୍ରଗତି କଣ କଣ ହୋଇଛି, କାହା କାହାକୁ ନୋଟିସ ହୋଇଛି, କିଏ କିଏ ହାଜର ହୋଇଛନ୍ତି, କିଏ କିଏ ହାଜର ହୋଇନାହାନ୍ତି, ସେ ନେଇକି କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ କରିଛି। କ୍ୟାପିଟାଲ ଥାନା ପୋଲିସ ଠାରୁ ସରଜମିନ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିବ ଏବଂ ତାପରେ ଏଇ ଘଟଣାର ତଦନ୍ତ ଆରମ୍ଭ କରିବ। ଯଦି ଯାହା ଆମର ସୋର୍ସେସ୍ କହୁଛନ୍ତି ବନ୍ଦିତା, ଯେତିକି ରହିଛି ଏଇ ଘଟଣାର ତଦନ୍ତ, ତେବେ ପ୍ରଶାସନିକ ନିୟମ ଯୋଉ ରହିଛି ସେ ନିୟମ ଅନୁଯାୟୀ ନ୍ୟାୟିକ କମିଶନଙ୍କ ରିପୋର୍ଟ ଅତି ଗୁପ୍ତ ଡକୁମେଣ୍ଟ ଏବଂ ଏହା ହୋମ ଡିପାର୍ଟମେଣ୍ଟରୁ ଯିଏ ବିଭାଗକୁ ଯାଇଥାଏ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାଇଥାଏ। ସେଠି ଯାହା ଜଣାପଡିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପୁଟ୍ ଅପ୍ ହୋଇଛି ଏବଂ ଉପରିସ୍ଥ ସଚିବ କିମ୍ବା ଅତିରିକ୍ତ ସଚିବଙ୍କ ମାଧ୍ୟମରେ ନୋଟସିଟ୍ ଲେଖାଯାଇ ଅନୁମୋଦନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାଳେ ଏଇ ଯୋଉ ରିପୋର୍ଟଟି ବା କମିଶନଙ୍କ ରିପୋର୍ଟଟି ତାହା ମଧ୍ୟ ପାଇସାରିଛି। ସେଠୁ ଫେରିବା କଥା, କିନ୍ତୁ ତାହା ସେଠୁ ଫେରି ନାହିଁ। କେଉଁ ଜାଗାରେ ରହିଲା, କାହାର ଭୁଲ ରହିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଅନେକ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନୋଟିସ କରାଯାଇଛି, ଜଣେ ମାତ୍ର ହାଜର ହୋଇଛନ୍ତି ଏବଂ ବାକି ତିନି ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ଏହା ବ୍ୟତୀତ ଅନ୍ୟ ଅବସରପ୍ରାପ୍ତ ତିନି ଜଣ ସିଏମଓ କାର୍ଯ୍ୟାଳୟର କର୍ମଚାରୀ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ଜେରା କରିଛନ୍ତି, କିନ୍ତୁ ତାର ଖିଅ ଏପର୍ଯ୍ୟନ୍ତ ମିଳୁନାହିଁ ଯେ ଫାଇଲଟି ହଜିଲା ତ କୋଉଠି ହଜିଲା ଏବଂ ଯଦି ଗାୟବ ହୋଇଛି ତେବେ କୋଉଠୁ ଗାୟବ ହୋଇଛି। ତେଣୁ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପୁରା ତଥ୍ୟ ସାମ୍ନାକୁ ଆସିବ।
ଆଚ୍ଛା, ଯାହାମାନଙ୍କୁ ବର୍ତ୍ତମାନ ନୋଟିସ୍ କରାଯାଇଛି କିନ୍ତୁ ସେମାନେ ହାଜର ହୋଇନାହାନ୍ତି, ଯେଉଁ ବାକି ତିନି ଜଣ ରହିଲେ ଆଇଏଏସ୍ ଅଧିକାରୀ, ପୂର୍ବତନ ଆଇଏଏସ୍ ଅଧିକାରୀ, ସେମାନଙ୍କୁ କେମିତି କ'ଣ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତରେ ଅନ୍ତର୍ଭୁକ୍ତ କରିବ? ସେମାନଙ୍କୁ ପୁଣି ଥରେ ନୋଟିସ୍ କରାଯିବ କି ନାହିଁ ଏବଂ ଏଥର ନୋଟିସ୍ର ନିର୍ଦ୍ଦିଷ୍ଟ ଟାଇମ୍ ଲିମିଟ୍ ରହିବ କି ନାହିଁ, ସେ ନେଇ କିଛି ସୂଚନା ମିଳୁଛି?
ଯଦି ଘଟଣାରେ କହିବା ତେବେ ବିକେ ପାଣ୍ଡିଆନଙ୍କୁ ନୋଟିସ କରାଯାଇଛି ଏବଂ ୟୁଏନ୍ ବେହେରାଙ୍କୁ ନୋଟିସ କରାଯାଇଛି। ଏଇ ଦୁଇ ଜଣ ଏପର୍ଯ୍ୟନ୍ତ ନୋଟିସର ଜବାବ ଦେଇନାହାନ୍ତି କିମ୍ବା ଜବାବ ଦେଇଛନ୍ତି ଏବଂ ଆସିନାହାନ୍ତି, ପଚରା ଉଚରା ପାଇଁ ଆସିନାହାନ୍ତି। ଏବଂ ତା ସହିତ ଯଦି କହିବା କେବଳ ମନୋଜ ମିଶ୍ର ହିଁ ଆସିକି ପଚରା ଉଚରାର ସମ୍ମୁଖୀନ ହୋଇଛନ୍ତି ବା ତାଙ୍କୁ ହିଁ ତଥ୍ୟ କ୍ରାଇମବ୍ରାଞ୍ଚ, କ୍ଷମା କରିବେ, କ୍ୟାପିଟାଲ ଥାନା ପୋଲିସ ହାସଲ କରିଛି। ଏସବୁ ତଥ୍ୟ, ମନୋଜ ମିଶ୍ରଙ୍କ ତଥ୍ୟ ବି କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିବ କ୍ୟାପିଟାଲ ଥାନା ପୋଲିସ। କିନ୍ତୁ ଭିକେ ପାଣ୍ଡିଆନ, ୟୁଏନ୍ ବେହେରା ଏବଂ ଅନ୍ୟ ଯୋଉମାନେ ରହିଲେ, ଯୋଉମାନଙ୍କୁ ନୋଟିସ କରାଯାଇଛି, ସେମାନଙ୍କୁ ପୁନର୍ବାର କ୍ରାଇମବ୍ରାଞ୍ଚ ଆଉଥରେ ନୋଟିସ କରିବ। ତେଣୁ ଅନୁମାନ କରାଯାଉଛି କ୍ୟାପିଟାଲ ଥାନା ପୋଲିସର ନୋଟିସକୁ ଅଣଦେଖା କରିଥିବା ଏଇ ବରିଷ୍ଠ ଆଇଏଏସ୍ ଅଧିକାରୀ ମାନେ କ୍ରାଇମବ୍ରାଞ୍ଚର ନୋଟିସକୁ ଅଣଦେଖା କରିପାରିବେ ନାହିଁ। ଯେହେତୁ କ୍ରାଇମବ୍ରାଞ୍ଚର କହିବା ଯେ ତଦନ୍ତକାରୀ ଅଧିକାରୀ ଜଣେ ଆଡିସନାଲ ଏସପି ହେଇଥାଇ ପାରନ୍ତି, କିନ୍ତୁ ସର୍ବୋଚ୍ଚ ଅଧିକାରୀ ଜଣେ ଡିଜି ପାହ୍ୟାର ଅଧିକାରୀ, ଯଦି କହିବା କ୍ରାଇମବ୍ରାଞ୍ଚ ଡିଜି, ତାଙ୍କ ଜରିଏ ଯେହେତୁ ନୋଟିସ କରାଯାଉଛି, ତେଣୁ ଯଦି ପ୍ରଶାସନିକ ସ୍ତରରେ ଦେଖିବା, ତାଙ୍କ ପଦବୀ ବହୁତ ଉଚ୍ଚରେ ରହିଛି, ତେଣୁ ସେ ଚାହିଁଲେ ନୋଟିସ ସିଧା ନିଜ ତରଫରୁ କରିପାରିବେ।
ନିହାତି କ୍ରାଇମବ୍ରାଞ୍ଚ ଯେତେବେଳେ ପୁରା ମାମଲାକୁ ଟେକ୍ଓଭର କରିବାକୁ ଯାଉଛି, ହାଇ ପ୍ରୋଫାଇଲ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ତଦନ୍ତ ଆଗକୁ ଯାଇଥିଲା କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ, ସେ ସବୁର ମୂଳରୁ ତଦନ୍ତ ଆରମ୍ଭ କରିବ ଏବଂ ତା ସହିତ ଅନୁମାନ କରାଯାଉଛି କି ଏଇ ଯେଉଁ ଅଧିକାରୀମାନଙ୍କୁ ନୋଟିସ୍ କରାଯାଇଥିଲା ସେମାନଙ୍କୁ ବି ପୁଣି ଥରେ ନୋଟିସ୍ରେ ଅନ୍ତର୍ଭୁକ୍ତ କରାଯାଇପାରେ କିମ୍ବା ସେମାନଙ୍କଠାରୁ ହିଁ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।